ହ୍ୟାଲୋ ଏଭ୍ରିୱାନ୍, ମୁଁ ଡିଗେଶ୍ୱରୀ ଗୌଡ଼ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ପଢ଼ୁଥିଲେ ଶ୍ରେଣୀ ଅଷ୍ଟମ, ବିଷୟ ବିଜ୍ଞାନ। ଆଜି ଆମେ ଗୋଟିଏ ନୂଆ ପାଠ ସହିତ ଏ ଭିଡ଼ିଓ ଆରମ୍ଭ କରିବା, ଯାହା ହେଉଛି ଶସ୍ୟ ଉତ୍ପାଦନ ଓ ପରିଚାଳନା। ଠିକ୍ ଅଛି, ଚିତ୍ରରୁ ତୁମେ ଦେଖିକି ଜାଣିପାରୁଥିବ ଆଜି ଆମେ କାହା ବିଷୟରେ ପଢ଼ିବାକୁ ଯାଉଛେ। ଠିକ୍ ଅଛି, ଏହି ପାଠ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ମୁଁ କେତୋଟି ପ୍ରଶ୍ନ ପଚାରିବାକୁ ଚାହୁଁଛି। ଠିକ୍ ଅଛି, ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଯେମିତି ପ୍ରଥମ ପ୍ରଶ୍ନ ହେଲା, ଆମେମାନେ କାହିଁକି ଖାଦ୍ୟ ଖାଉଁ? ତୁମେ ସବୁଦିନ ଖାଦ୍ୟ ଖାଅ ନା ନାହିଁ? ଖାଅ ତ। ତୁମେ ସେଇ ଖାଦ୍ୟ କାହିଁକି ଖାଇଥାଅ? ଆଚ୍ଛା, ମୋତେ କହିଲ ଦେଖି, ତୁମେ ସବୁବେଳେ କ'ଣ କଥା ହେଉଛ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ କ'ଣ ଚାଲୁଛ, କ'ଣ ସେମିତି ତୁମ ଶରୀରରେ ବିଭିନ୍ନ ଆଉ ପ୍ରକ୍ରିୟା ଗୁଡ଼ାକ ହେଉଛି ନା ନାହିଁ? ପରିପାକ ପ୍ରକ୍ରିୟା, ଶ୍ୱସନ, ରେଚନ, ଏମିତି ବିଭିନ୍ନ କ'ଣ ପ୍ରକ୍ରିୟା ଗୁଡ଼ାକ ହେଉଛି। ସେଥିପାଇଁ କ'ଣ ଦରକାର ହୁଏ? ସେଇ ପ୍ରକ୍ରିୟା ଯେଉଁ ତୁମେମାନେ ଦୈନନ୍ଦିନ କାମ କରୁଛ, ସେଥିପାଇଁ କ'ଣ ଦରକାର ପଡ଼େ? ଶକ୍ତି ଦରକାର ପଡ଼େ। ସେହି ଶକ୍ତି ଆମେ କେଉଁଠାରୁ ପାଇଥାଉ? ସେହି ଶକ୍ତି ଆମେ ଖାଦ୍ୟଠାରୁ ପାଇଥାଉ। ସେଥିପାଇଁ ଆମେ କ'ଣ ଖାଦ୍ୟ ଖାଇଥାଉ। ଆଚ୍ଛା, 2 ନମ୍ବର ପ୍ରଶ୍ନ ହେଲା, ତୁମେ ତୁମ ଖାଦ୍ୟ ନିଜ ଶରୀରରେ ତିଆରି କର କି ନାହିଁ? ସେମିତି ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି କି? ଏହାର ଉତ୍ତର ହେଲା ହଁ। ମାନେ କ'ଣ, ଆମେମାନେ ଯେତେ ପ୍ରାଣୀମାନେ ଅଛୁ, ଆମେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁ ନାହିଁ, କିନ୍ତୁ ଉଦ୍ଭିଦମାନେ କ'ଣ କରିପାରନ୍ତି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଠିକ୍ ଅଛି, ସେମିତି ଆଉ ଗୋଟେ ପ୍ରଶ୍ନ ହେଲା, ପ୍ରାଣୀମାନେ କେଉଁଠାରୁ ସେମାନଙ୍କ ଖାଦ୍ୟ ପାଇଥାନ୍ତି? ଏବେ କୁହ, ନିଜେ ତ ଆମେ କ'ଣ ଖାଦ୍ୟ ତିଆରି କରିପାରୁନୁ, ମାନେ ଆମେ ପ୍ରାଣୀମାନେ କେଉଁଠାରୁ ଖାଦ୍ୟ ପାଇଥାଉ? ଆମେ ପାଇଥାଉ କ'ଣ ଉଦ୍ଭିଦ ଜାତରୁ କିମ୍ବା ପ୍ରାଣୀମାନଙ୍କ ଠାରୁ ଆମେ ଆମ ନିଜ ଖାଦ୍ୟ ପାଇଥାଉ ନା ନାହିଁ? ସେମିତି ଉଦ୍ଭିଦରୁ ଯେଉଁ ଜାତ ହେଉଥିବା ଖାଦ୍ୟ ଉପାଦାନକୁ ଆମେ କ'ଣ କହିଥାଉ? ଉଦ୍ଭିଦରୁ ଜାତ ହେଉଥିବା ଖାଦ୍ୟ ଉପାଦାନକୁ ଆମେ କ'ଣ ବୋଲି କହିଥାଉ? ଶସ୍ୟ ବୋଲି କହିଥାଉ। ଠିକ୍ ଅଛି, ଏଇ ଚିତ୍ର ଯେଉଁ ତୁମେ ଦେଖୁଛ, ସେଇଟା ହେଲା କ'ଣ ଶସ୍ୟର ଚିତ୍ର। ମାନେ ଆଜି ଆମେ ଦେଖିବା ଏଇ ଶସ୍ୟର ଉତ୍ପାଦନ କିପରି ହୁଏ ଏବଂ ତାକୁ ପରିଚାଳନା କିପରି କରାଯାଏ। ଠିକ୍ ଅଛି, ଆଜି ଏଇ ସେସନରେ ଆମେ କ'ଣ ସବୁ ପଢ଼ିବା ଦେଖ। କୃଷି ବା ଫସଲ କହିଲେ କ'ଣ, କିପରି ଏଇ କୃଷି ଆରମ୍ଭ ହୋଇଥିଲା, ଠିକ୍ ଅଛି, ଫସଲର ପ୍ରକାର କ'ଣ, ଉଦ୍ଭିଦ ବା ଗଛ ପାଇଁ ଆବଶ୍ୟକ ଜିନିଷ ଗୁଡ଼ାକ କ'ଣ କ'ଣ, ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ କ'ଣ ସବୁ ରହିଛି, ସେଇ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଦେଖ। ତେବେ ଆସ ଆମେ ଏଇ ପାଠ ଆଜି ଆରମ୍ଭ କରିବା। ଠିକ୍ ଅଛି, ପ୍ରଥମେ ଦେଖିବା କୃଷି ବା ଫସଲ କହିଲେ କ'ଣ। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ କ'ଣ କୁହାଯାଏ? ଫସଲ କୁହାଯାଏ। ଯେମିତି କ'ଣ ଗହମ ଫସଲ, ଧାନ ଫସଲ, ଏମିତି କ'ଣ ବିଭିନ୍ନ ପ୍ରକାର ଫସଲ ଥାଏ। ଠିକ୍ ଅଛି, ଏଇ ଚିତ୍ରରେ ତୁମେ କ'ଣ ଦେଖିପାରୁଥିବ। ଠିକ୍ ଅଛି, ଧାନ କ'ଣ କରାଯାଇଛି ଏଠାରେ ଚାଷ କରାଯାଇଛି, ମାନେ କ'ଣ ଉଦ୍ଭିଦ ନା ନାହିଁ ଧାନ ଗୋଟିଏ। ସେମିତି ଗହମ, ମକା ଏସବୁ କ'ଣ ଉଦ୍ଭିଦ। ସେମାନଙ୍କୁ ଗୋଟିଏ ସ୍ଥାନରେ କ'ଣ ଉତ୍ପାଦନ କରିବା କିମ୍ବା କ'ଣ ଅଧିକ ମାତ୍ରାରେ ତାକୁ ଚାଷ କରିବାକୁ ଆମେ କ'ଣ ବୋଲି କହିଥାଉ? ଫସଲ କହିଥାଉ। ମାନେ ଏଇ ଜାଗାରେ କ'ଣ କହିବା? ଏଇଟା ହେଉଛି ଧାନ ଫସଲ, ଏହା ହେଉଛି ଗହମ ଫସଲ, ଏଇଟା ହେଉଛି ମକା ଫସଲ। ଆଉ ଆମେ ବିଭିନ୍ନ ପ୍ରକାର ଯେଉଁ କରୁଥିବା ଚାଷକୁ ଆମେ କ'ଣ ବୋଲି କହିଥାଉ? ବିଭିନ୍ନ ଫସଲ ବା କୃଷି କହିଥାଉ। ଠିକ୍ ଅଛି, ଏବେ ଆମେ ଦେଖିବା ଏଇ କୃଷି ପ୍ରଥମେ ଏଇ କ'ଣ ମନୁଷ୍ୟ ସମାଜରେ କିପରି ଆରମ୍ଭ ହୋଇଥିଲା। ଠିକ୍ ଅଛି, ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ କ'ଣ କୃଷି କାର୍ଯ୍ୟ କ'ଣ ବୋଲି ସେମାନେ ଜାଣି ନଥିଲେ। ମାନେ କ'ଣ କୃଷି କିପରି କରାଯାଏ, ଫସଲ କିପରି କରାଯାଏ, ସେମାନେ ଏଇ ବିଷୟରେ କ'ଣ ଜାଣିନଥିଲେ। ସେତେବେଳେ ସେମାନେ କ'ଣ କରୁଥିଲେ? ଯଦି କୃଷି କ'ଣ ଜାଣିନଥିଲେ, ସେମାନେ କିପରି ନିଜ ଖାଦ୍ୟ ଖାଉଥିଲେ? ସେମାନେ କ'ଣ କରୁଥିଲେ? ଯାଯାବର ଭଳିଆ କ'ଣ ଗୋଷ୍ଠୀ ଗୋଷ୍ଠୀ ହେଇକି ସେମାନେ କ'ଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସେମାନେ କ'ଣ ଖାଦ୍ୟର ଅନ୍ୱେଷଣ ପାଇଁ ବୁଲୁଥିଲେ। ମାନେ କ'ଣ ଗୋଷ୍ଠୀ ଗୋଷ୍ଠୀ ହେଇକି କ'ଣ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଥିଲେ। ଗୋଟିଏ ସ୍ଥାନକୁ ଯିବେ, ସେ ଜାଗାରେ କ'ଣ ଦେଖିବେ? କଞ୍ଚା ଫଳ, ପନିପରିବା, ଖାଦ୍ୟ ବିଭିନ୍ନ ପ୍ରକାର ଆଉ କ'ଣ ପ୍ରାଣୀମାନଙ୍କୁ ଶିକାର କରୁଥିଲେ ଏବଂ ନିଜ ଖାଦ୍ୟ ପାଉଥିଲେ। ଠିକ୍ ଅଛି, ସେମାନେ କ'ଣ ସେମିତି ବିଭିନ୍ନ ଜାଗାରେ ବୁଲୁଥିଲେ। ତାପରେ ସେମାନେ ଯେତେବେଳେ ନଦୀ ଉପତ୍ୟକାରେ ଗଲେ, ସେତେବେଳେ ସେମାନେ କୃଷି କିପରି କରାଯାଏ, କ'ଣ ମାନେ କ'ଣ ଜମିରେ ଚାଷ କରିବା ପାଇଁ ଶିଖିଥିଲେ। ଠିକ୍ ଅଛି। ମାନେ ଏଇ କୃଷି କେଉଁଠାରୁ ଆରମ୍ଭ ହେଇଥିଲା? ପ୍ରଥମେ ନଦୀର ଉପତ୍ୟକାରୁ। ଏଇ ଚିତ୍ରରୁ ତୁମେ ଦେଖିପାରୁଥିବ, ଏଇଟା ହେଲା ଗୋଟିଏ କ'ଣ ନଦୀ। ଏ ଜାଗାରେ ଦେଖ, ପାଖ ପାଖରେ କ'ଣ ଜମିରେ କ'ଣ କରାହେଇଛି? ଚାଷ କରାହେଇଛି। ସେହିପରି ସେ ପୂର୍ବେ ଲୋକମାନେ ଏଇ ଏମିତି ସ୍ଥାନମାନଙ୍କ ଠାରୁ ସେମାନେ କ'ଣ କୃଷି କାର୍ଯ୍ୟ ଆରମ୍ଭ କରିଥିଲେ। ଠିକ୍ ଅଛି। ଆଚ୍ଛା, ଆମେ ଦେଖିଲେ କ'ଣ କୃଷି କିପରି ଆରମ୍ଭ ହୋଇଥିଲା ଆମେ ଦେଖିଲେ। ଠିକ୍ ଅଛି। ଏବେ ଦେଖିବା ଆମେ ଫସଲର ପ୍ରକାର। ମାନେ କ'ଣ ବିଭିନ୍ନ ପ୍ରକାର କ'ଣ ଥାଏ? ଖାଦ୍ୟ ଶସ୍ୟ ଥାଏ, ପନିପରିବା ଥାଏ, ଫଳମୂଳ ଥାଏ ନା ନାହିଁ? ଏମାନଙ୍କୁ କ'ଣ ଚାଷ କରାଯାଏ। ଠିକ୍ ଅଛି। ଆମ କ'ଣ ଭାରତ ଗୋଟିଏ କ'ଣ କୃଷି ପ୍ରଧାନ ଦେଶ। ମାନେ ତାଙ୍କର ଜୀବନଯାପନ ସେମାନେ କାହା ଉପରେ ନିର୍ଭର ଥାନ୍ତି? କୃଷି ଉପରେ ନିର୍ଭର କରିଥାନ୍ତି। ଠିକ୍ ଅଛି। ଏଠାରେ କ'ଣ ମାନେ ବିଭିନ୍ନ ପ୍ରକାର ଜଳବାୟୁ ଦେଖାଯାଏ। ବିଭିନ୍ନ ସ୍ଥାନରେ କ'ଣ ଅଲଗା ଅଲଗା ତାପମାତ୍ରା ଥିବ, ଆର୍ଦ୍ରତା ଅଲଗା ଥିବ, ବୃଷ୍ଟିପାତ ମାନେ ବର୍ଷା ଅଲଗା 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 ଅଞ୍ଚଳରେ କ'ଣ ହେଇଥାଏ? ଭିନ୍ନ ଭିନ୍ନ ହୋଇଥାଏ। ମାନେ ଏଇସବୁକୁ ଆମେ କ'ଣ ଆଧାର କରିକି ଆମେ କ'ଣ କରିବା? ଏଇ ଫସଲମାନଙ୍କୁ ଆମେ ଭାଗ କରିଥାଉ। ଠିକ୍ ଅଛି। ମୁଖ୍ୟତଃ ଆମେ କ'ଣ ଋତୁ ଅନୁସାରେ ଯଦି ଭାଗ କରିବା, ତେବେ ଫସଲକୁ ଆମେ ଦୁଇ ଭାଗ କରିଥାଉ। ଗୋଟେ ହେଲା କ'ଣ ଖରିଫ ଫସଲ, ଆଉ ଗୋଟେ ହେଲା କ'ଣ ରବି ଫସଲ। ଠିକ୍ ଅଛି। ମାନେ ଖରିଫ ଫସଲ ମାନେ କ'ଣ? ଯାହା ଜୁନରୁ ସେପ୍ଟେମ୍ବର ମାସରେ ଭିତରେ କରାଯାଏ, ସେଇଟା ହେଲା କ'ଣ ଖରିଫ ଫସଲ। ଆଉ ଯେଉଁଟା ଅକ୍ଟୋବରରୁ ମାର୍ଚ୍ଚ ଭିତରେ କରାଯାଏ, ସେଇଟା ହେଲା କ'ଣ ରବି ଫସଲ। ଠିକ୍ ଅଛି। ଏବେ ଏମାନଙ୍କ ବିଷୟରେ ଦେଖିବା ଗୋଟିଏ ଗୋଟିଏ। ପ୍ରଥମେ ଦେଖିବା ଖରିଫ ଫସଲ। ଆଚ୍ଛା, ଦେଖିଲୁ ଆମେ ଖରିଫ ଫସଲ କ'ଣ ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କରାଯାଏ। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ କ'ଣ କୁହାଯାଏ? ଖରିଫ ଫସଲ କୁହାଯାଏ। ମାନେ କ'ଣ ଜୁନ୍ ଜୁଲାଇରେ କ'ଣ ହୁଏ? ବର୍ଷା ମାସ ଆରମ୍ଭ ହୁଏ ନା ନାହିଁ? ସେଇ ମାସରୁ ଆରମ୍ଭ କରିକି ଯେଉଁ ଫସଲ କରାଯାଏ, ସେଇ ଫସଲକୁ କ'ଣ କୁହାଯାଏ? ଖରିଫ ଫସଲ। ଏଇ ଖରିଫ ଫସଲ ଅମଳ କେବେ କରାଯାଏ? ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ କରାଯାଏ। ଠିକ୍ ଅଛି। ଏହି ଫସଲକୁ ଆଉ ମଧ୍ୟ କ'ଣ ବୋଲି କୁହନ୍ତି? ମୌସୁମୀ ଫସଲ କହନ୍ତି। ମାନେ କ'ଣ ଏଇ ମାସରେ କ'ଣ ବର୍ଷା ହୁଏ ନା ନାହିଁ? ସେଇ ମାସରୁ ଆରମ୍ଭ କରିକି କ'ଣ ଏଇ ଫସଲ କରାଯାଏ, ସେଥିପାଇଁ ଏହାକୁ ଆଉ ମଧ୍ୟ ମୌସୁମୀ ଫସଲ ବୋଲି କହିଥାନ୍ତି। ଠିକ୍ ଅଛି। ଏଇ ଫସଲ କ'ଣ ହୁଏ? ବର୍ଷା ପାଣିରେ ପ୍ରଭାବିତ ହୁଏ। କାହିଁକି ନା ଏଇଟା କ'ଣ ବର୍ଷା ଋତୁରୁ ଆରମ୍ଭ ହୁଏ ନା ନାହିଁ, ସେଥିପାଇଁ ଏହା ବର୍ଷା ପାଣିରେ କ'ଣ ପ୍ରଭାବିତ ହୁଏ। ଯେମିତି ଧାନ, ଗହମ, ସୋୟାବିନ୍, ଚିନାବାଦାମ, କପା ଇତ୍ୟାଦି କ'ଣ ହେଉଛି ଏସବୁ ଖରିଫ ଫସଲ। ଠିକ୍ ଅଛି। ଏବେ ଦେଖିବା ଆମେ କ'ଣ ରବି ଫସଲ। ଏଇ ଫସଲ କେବେରୁ କେବେ କରାଯାଏ? ସେପ୍ଟେମ୍ବର ଅକ୍ଟୋବର ମାସରୁ ଏଇ ଫସଲକୁ ଲଗାଯାଏ ଏବଂ ମାର୍ଚ୍ଚ ଏପ୍ରିଲ ମାସରେ ଏଇ ଫସଲକୁ ଅମଳ କରାଯାଏ। ମାନେ ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଆଉ ମଧ୍ୟ ଏହାକୁ କ'ଣ ବୋଲି କୁହାଯାଏ? ଶୀତକାଳୀନ ଫସଲ ମଧ୍ୟ କୁହାଯାଏ। ଠିକ୍ ଅଛି। ଏଇ ଫସଲ କ'ଣ ହୁଏ? ବର୍ଷା ପାଣିରେ ସେତେ ପ୍ରଭାବିତ ହୁଏ ନାହିଁ। ମାନେ କ'ଣ ଏଇ ଫସଲ ମୁଖ୍ୟତଃ କ'ଣ କରାଯାଏ? ଯେଉଁ ଜାଗାରେ ପାଣିର ସୁବିଧା ଥିବ କିମ୍ବା ପାଣିର ସୁବିଧା କରାଯାଏ, ଏଇ ଫସଲ କରାଯାଏ। ତେଣୁକରି ବର୍ଷା ପାଣିରେ ଏହା କ'ଣ ସେତେ ପ୍ରଭାବିତ ହୁଏ ନାହିଁ। ଏହି ପ୍ରକାର ଫସଲରେ କେଉଁ ସବୁ ଚାଷ କରାଯାଏ? ଗହମ, ବୁଟ, ମଟର, ସୋରିଷ ଏବଂ ରାଶି, ଏହି ପ୍ରକାର ଚାଷ କରାଯାଏ। ଠିକ୍ ଅଛି। ଏବେ କୁହ, ଗୋଟିଏ ପ୍ରଶ୍ନ ଅଛି ତୁମ ପାଇଁ। ସାଧାରଣତଃ ଶୀତଦିନେ କାହିଁକି ଧାନ ଚାଷ ହୁଏ ନାହିଁ? କାରଣ ଧାନ କ'ଣ ପ୍ରଚୁର ଜଳ ଆବଶ୍ୟକ କରେ। ଧାନ ଚାଷ ପାଇଁ କ'ଣ ବେଶୀ ଦରକାର ପଡ଼େ? ଜଳ କିମ୍ବା ପାଣି ଦରକାର ପଡ଼େ। ସେଥିପାଇଁ ଏଇ ଚାଷକୁ ଶୀତଦିନେ ଉତ୍ପାଦନ କରାହୁଏ ନାହିଁ। ଏହା ମୌସୁମୀ କିମ୍ବା କ'ଣ ଯେଉଁ ବର୍ଷା ଋତୁରେ ଏହା କରାଯାଏ। ଠିକ୍। ଆଚ୍ଛା, ଆମେ ଯେଉଁ ଶସ୍ୟ କହୁଛେ, ସେଇଟା ଗୋଟିଏ କ'ଣ ଗଛ ବା ଉଦ୍ଭିଦ। ଠିକ୍ ଅଛି। ଏଇ ଗଛ ବା ଉଦ୍ଭିଦ କ'ଣ ସବୁ ତା'ର ବଢ଼ିବା ପାଇଁ ଆବଶ୍ୟକ କରେ, ତା ବିଷୟରେ ଟିକେ ଜାଣିବା। ଏଇଟା ହେଲା ଗୋଟିଏ କ'ଣ ଚାରା ଗଛ। ଯଦି ତୁମକୁ ଏମିତି ଗୋଟିଏ ଚାରା ଗଛ ଦିଆଯିବ ଏବଂ କୁହାଯିବ ତାକୁ ନିଅ ହେଲା, ଆଉ ତା'ର ଯତ୍ନ ନେବ, ଫୁଲ ଫଳ ହେବା ପର୍ଯ୍ୟନ୍ତ ତା'ର ଯତ୍ନ ନିଅ କୁହାଗଲା, ତୁମେ କ'ଣ କରିବ? ଏଇ ଚାରା ଗଛକୁ ନେଇକି ନିଜ ଘରେ ରଖିବ କି?
ରଖିବ? ନାଇଁ। ତାକୁ କ'ଣ କରିବ? ଗୋଟିଏ ଖୋଲା ସ୍ଥାନରେ, ଯେଉଁ ଜାଗାରେ ତାକୁ କ'ଣ ସୂର୍ଯ୍ୟ ମିଳିପାରୁଥିବ, ସୂର୍ଯ୍ୟର କିରଣ ମିଳିପାରୁଥିବ, ତାକୁ କ'ଣ ମାନେ ଭଲ ପବନ ମିଳିପାରୁଥିବ, ସେଇ ଜାଗାରେ ନେଇକି କ'ଣ କରିଥାଅ? ସେଇ ଜାଗାର ମାଟିରେ ତୁମେ ତାକୁ ଲଗାଇ ଦିଅ। ଠିକ୍ ଅଛି। ତାପରେ ତୁମେ କ'ଣ କର? ସେଥିରେ ସବୁଦିନ ସେଇ ଜାଗାରେ କ'ଣ କରିବ? ସେଇ ଚାରା ଗଛକୁ ପାଣି ଦେବ। ଠିକ୍ ଅଛି। ମାନେ ଆମେ କ'ଣ ଜାଣିପାରିଲେ ଏଥିରୁ? ଗୋଟିଏ ଚାରା ଗଛକୁ କ'ଣ ସବୁ ଦରକାର ପଡ଼ିଥାଏ? ମାଟି ଦରକାର ପଡ଼ିଥାଏ। ମାଟି ଭିତରେ କ'ଣ ଥାଏ? ଉଦ୍ଭିଦ ବଢ଼ିବା ପାଇଁ କ'ଣ ଥାଏ? ପୋଷକ ଗୁଡ଼ାକ ଥାଏ। ଠିକ୍ ଅଛି। ତା ସହିତ ତାକୁ ଆଉ କ'ଣ ଦରକାର? ସୂର୍ଯ୍ୟର କିରଣ ଦରକାର ଏବଂ ଖୋଲା ସ୍ଥାନ, ଯେଉଁ ଜାଗାରେ ସେ କ'ଣ ପାଇପାରୁଥିବ? ପବନ ପାଇପାରିଥିବ, ସେଇ ପ୍ରକାର ତାକୁ ଜାଗା ଦରକାର। ଠିକ୍ ଅଛି। ମାନେ ଏଇସବୁ କ'ଣ? ସୂର୍ଯ୍ୟର କିରଣ, ବାୟୁ, ଜଳ, ମୃତ୍ତିକା, ଏସବୁ ହେଲା କ'ଣ ଗଛର ବଢ଼ିବା ପାଇଁ ଆବଶ୍ୟକୀୟ ଜିନିଷ ଗୁଡ଼ାକ। ଠିକ୍ ଅଛି। ଏବେ ଦେଖିବା ଏଇ ଫସଲକୁ ଉତ୍ପାଦନ କରିବା ପାଇଁ କ'ଣ ସବୁ ପ୍ରଣାଳୀ ଅଛି, ଗୋଟିଏ ପରେ ଗୋଟିଏ ଦେଖିବା। ଠିକ୍ ଅଛି। ପ୍ରଥମେ କ'ଣ କରାଯାଏ? ମୃତ୍ତିକା ପ୍ରସ୍ତୁତି କରାଯାଏ, ତାପରେ ମଞ୍ଜି ବୁଣାଯାଏ, ଖତ ବା ସାର ଦିଆଯାଏ, ତାପରେ ଜଳସେଚନ, ଅନାବନା ଗଛକୁ ଦମନ କରାଯାଏ, ଅମଳ କରନ୍ତି ଏବଂ ସେଇ ଫସଲକୁ କିପରି ସଂରକ୍ଷଣ କରନ୍ତି, ସେସବୁ ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ଦେଖିବା। ପ୍ରଥମେ ଦେଖିବା କ'ଣ ମୃତ୍ତିକା ପ୍ରସ୍ତୁତି କରାଯାଏ କିପରି। ମୃତ୍ତିକା ପ୍ରସ୍ତୁତି ମାନେ କ'ଣ ବୁଝୁଛ? ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା ହେଉଛି ମୃତ୍ତିକା ପ୍ରସ୍ତୁତି। ମାନେ ଆମେ କାହିଁକି ଏମିତି କରିବା? ମାଟିକୁ କାହିଁକି ପ୍ରସ୍ତୁତି କରାଯାଏ? କାହିଁକି ନା ଚେର ସହଜରେ କ'ଣ କରିପାରିବ? ଶ୍ୱାସକ୍ରିୟା କରିପାରେ। ମାନେ ଆମେ ଫସଲ ଲଗାଇବା ପୂର୍ବରୁ ଯଦି ଆମେ କ'ଣ ଏମିତି ମୃତ୍ତିକା ପ୍ରସ୍ତୁତ କରିବା, ସେ ଜାଗାରେ ଯେଉଁ ଫସଲ ଲଗାଇବା ତା'ର ଚେର ଗୁଡ଼ାକ କ'ଣ କରିପାରିବ? ଭଲରେ ଶ୍ୱାସକ୍ରିୟା କରିପାରିବ। ଆଉ କ'ଣ ହେବ? ଜିଆ ଓ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ଆଚ୍ଛା, ଅଣୁଜୀବ ବା ଜିଆ ଗୁଡ଼ାକ ବୃଦ୍ଧି ହେଲେ ଆମର କ'ଣ ଉପକାର ହେବ? ଏମାନେ କ'ଣ କରନ୍ତି? ଜିଆ ଅଣୁଜୀବମାନେ ହ୍ୟୁମସ୍ ବା ଖତିର ବୃଦ୍ଧି କରନ୍ତି। ଆଚ୍ଛା, ଏଇ ହ୍ୟୁମସ୍ ବା ଖତିର କହିଲେ କ'ଣ? ଏଇଟା ହେଉଛି ଗୋଟିଏ ଜୈବିକ ପଦାର୍ଥ। ଏମାନେ କ'ଣ ହ୍ୟୁମସ୍ ମାନେ ତୁମେ ପୂର୍ବ ଶ୍ରେଣୀରେ ପଢ଼ିଥିବ, ହେଲା। ଏମାନେ କ'ଣ ଗଛଲତାର କ'ଣ ପତ୍ର, ତାପରେ କ'ଣ ପ୍ରାଣୀମାନଙ୍କ ମୃତ ଶରୀର, ସେମାନେ କ'ଣ ମାଟିରେ ସେମାନେ ମିଶିଯାଆନ୍ତି। କାହା ସାହାଯ୍ୟରେ? ଏଇ ଜୀବ କ'ଣ ଅଣୁଜୀବ ଜିଆମାନଙ୍କ ସାହାଯ୍ୟରେ ସେମାନେ କ'ଣ ମାଟିରେ ବିଘଟିତ ହୋଇ ସେମାନେ ମିଶିଯାଆନ୍ତି, ଆଉ ଗୋଟିଏ କ'ଣ ଜୈବିକ ପଦାର୍ଥ ସୃଷ୍ଟି କରନ୍ତି। ସେ ତାହାକୁ କୁହାଯାଏ କ'ଣ ହ୍ୟୁମସ୍ ବୋଲି। ଠିକ୍ ଅଛି। ଏଇ ହ୍ୟୁମସ୍ କ'ଣ କରିଥାଏ? ମୃତ୍ତିକାର ଉର୍ବରତା ବଢ଼ାଇବାରେ ସାହାଯ୍ୟ। ଫସଲ ଉତ୍ପାଦନ ବା କୃଷି କାର୍ଯ୍ୟ ପାଇଁ ମୃତ୍ତିକା ପ୍ରସ୍ତୁତି ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି। ତାପରେ ଏବେ ଦେଖିବା ଏ ମୃତ୍ତିକା ପ୍ରସ୍ତୁତି ପାଇଁ କ'ଣ ସବୁ ଉପକରଣ ଆମେ ବ୍ୟବହାର କରିପାରିବା। ଠିକ୍ ଅଛି। ଲଙ୍ଗଳ, କୋଦାଳ, କଲ୍ଟିଭେଟର ବା ଟ୍ରାକ୍ଟର ଇତ୍ୟାଦିମାନଙ୍କ ସାହାଯ୍ୟରେ ଆମେ କ'ଣ କରିଥାଉ? ମୃତ୍ତିକା ପ୍ରସ୍ତୁତି କରିଥାଉ। ଠିକ୍ ଅଛି। ହଳ କରିବା ତୁମେ ଜାଣିଥିବ, ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ କ'ଣ କୁହାଯାଏ? ହଳ ବା ଚାଷ କୁହାଯାଏ। ଏହି ହଳ କରିବା ସମୟରେ କ'ଣ ହୁଏ? ବଡ଼ ବଡ଼ ମାଟି ଖଣ୍ଡ ଗୁଡ଼ାକ ବାହାରିଥାଏ, ତାକୁ କ'ଣ କୁହାଯାଏ? ମାଟି ଟେଲା କହନ୍ତି। ଠିକ୍ ଅଛି। ଏଇ ମାଟି ଟେଲାକୁ କ'ଣ ମଇ ଦ୍ୱାରା ଗୁଣ୍ଡ କରାଯାଏ। ଏଇ ମଇ କ'ଣ କାଠ ବା ବାଉଁଶରେ ତିଆରି ହୋଇଥାଏ, ଯାହା ସାହାଯ୍ୟରେ ସେଇ ବଡ଼ ବଡ଼ ମାଟି ଖଣ୍ଡକୁ ଗୁଣ୍ଡ କରାଯାଏ। ଆଚ୍ଛା, ଏବେ ପ୍ରଥମେ ଦେଖିବା ଲଙ୍ଗଳ ବିଷୟରେ। ଏହା ଗୋଟିଏ କ'ଣ ବହୁ ପୁରାତନ ଜମି କର୍ଷଣ, ସାର ବୁଣିବା ଏବଂ ଅନାବନା ଘାସକୁ ଦମନ କରିବା ପାଇଁ ଏହା ବ୍ୟବହାର କରାଯାଉଛି। ଠିକ୍ ଅଛି। ଏଥିରେ କ'ଣ ହୁଏ? ସମୟ ଅଧିକ ଖର୍ଚ୍ଚ ହୋଇଥାଏ। ଏଇ ଜାଗାରେ ତୁମେ ଦେଖିପାରୁଥିବ, ଗୋଟିଏ ଚାଷୀ କ'ଣ କରୁଛି? ତାର ଜମିରେ ଲଙ୍ଗଳ ସାହାଯ୍ୟରେ ହଳ କରୁଛି। ହେଲା, ସେ ସେଇ ଲଙ୍ଗଳକୁ କାହା ସାହାଯ୍ୟରେ ଧରିଥାଏ? ଏଇ ତଣ୍ଟି ସାହାଯ୍ୟରେ ଧରିଥାଏ, ନାଇଁ କ'ଣ କହନ୍ତି, କଣ୍ଟି ସାହାଯ୍ୟରେ ଧରିଥାଏ। ଏବଂ ଏଥିପାଇଁ ଦୁଇଟି କ'ଣ ଦରକାର ପଡ଼େ? ବଳଦ କିମ୍ବା ମଇଁଷି, ଯାହା ସାହାଯ୍ୟରେ ସେମାନେ କ'ଣ କରିଥାନ୍ତି? ତା ଉପରେ ଏଇ ଜୁଆଲିକୁ ରଖିକି ସେମାନେ ହଳ କରିଥାନ୍ତି। ଠିକ୍ ଅଛି।
ଏଇ ଲମ୍ବା ଯେଉଁ ଅଛି ତାକୁ କ'ଣ କୁହାଯାଏ? ଇସ କୁହାଯାଏ। ଏବଂ ହଳ କାହା ସାହାଯ୍ୟରେ ହୋଇଥାଏ? ଏଇ ଲଙ୍ଗଳ ଫାଳ ସାହାଯ୍ୟରେ ହୋଇଥାଏ। ଏଇଟା ହେଲା କ'ଣ ଗୋଟିଏ ପୁରାତନ କାଲିଆର ଗୋଟେ ଉପକରଣ, ଯାହା ସାହାଯ୍ୟରେ କ'ଣ କରାଯାଉଥିଲା? ମୃତ୍ତିକା ପ୍ରସ୍ତୁତି କରାଯାଉଥିଲା। ଆଧୁନିକରେ ବହୁତ ସେମିତି ଉପକରଣ ଗୁଡ଼ାକ ବାହାରିଛି, ଯେମିତି ଟ୍ରାକ୍ଟର। ଏଇଟା ହେଲା ଦେଖିପାରୁଥିବ ଚିତ୍ର, ଏଇଟା ହେଲା ଗୋଟିଏ ଟ୍ରାକ୍ଟରର ଚିତ୍ର। ଏଥିରେ କ'ଣ ହୁଏ? ମଜୁରୀ ଏବଂ ସମୟ କମ୍ ଖର୍ଚ୍ଚ ହୁଏ ଏବଂ କ'ଣ କମ୍ ସମୟରେ ବେଶୀ କାମ ଏଥିରେ ହୋଇପାରେ। ଠିକ୍ ଅଛି। ଏବେ ଦେଖିବା କୋଦାଳ। ଏଇଟା ହେଲା ଗୋଟିଏ କ'ଣ ମଧ୍ୟ ଉପକରଣ, ଯାହା ସାହାଯ୍ୟରେ ଆମେ କ'ଣ କରିଥାଉ? ମାଟିକୁ ହାଲୁକା ଅନାବନା ଗଛକୁ ସଫା କରାଯାଏ। ଏସବୁ ହେଲା କ'ଣ? କୋଦାଳ। ଏବେ ଦେଖିବା ଆମର କ'ଣ ପରବର୍ତ୍ତୀ ପ୍ରଣାଳୀ, ଯାହା ହେଉଛି କ'ଣ ମଞ୍ଜି ବୁଣା। ଏଥିରେ କ'ଣ କରାଯାଏ? ମାନେ କ'ଣ ମଞ୍ଜି ଆମେ ବୁଣିବା। ପ୍ରଥମେ କ'ଣ ହେଇଗଲା? ଫସଲ କରିବା ପାଇଁ ମୃତ୍ତିକା ପ୍ରସ୍ତୁତି ହୋଇଗଲା। ଠିକ୍ ଅଛି। ଏବେ ଆମେ ସେଇ ଜାଗାରେ କ'ଣ କରିବା? ମଞ୍ଜି ପକାଇବା। ମାନେ ଏହା କରିବା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଉନ୍ନତ ମାନର ବିହନ ବାଛିବାକୁ ପଡ଼ିବ। ଉନ୍ନତ ମାନ ବିହନ ମାନେ କ'ଣ? ଯାହା କ'ଣ ଥିବ, ଅମଳକ୍ଷମ ଥିବ, ପରିଷ୍କାର ଥିବ। ପରିଷ୍କାର ମାନେ କ'ଣ? ସେଇଟା କ'ଣ ରୋଗ, ସେଥିରେ କୌଣସି ପ୍ରକାର ରୋଗ ନଥିବ ସେଇ ବିହନରେ। ଠିକ୍ ଅଛି। ସୁସ୍ଥ ଭଲ କିସମର ସେଇ ବିହନ ହୋଇଥିବ। ଠିକ୍ ଅଛି। ସେଥିପାଇଁ ଆମେ କ'ଣ କରିବା? ବିହନ ମନୋନୟନ କରିବା। ଆଚ୍ଛା, ଏଇ ବିହନ ମନୋନୟନ ମାନେ କ'ଣ? ନଷ୍ଟ ହୋଇଥିବା ବିହନ ଠାରୁ ଭଲ ବିହନକୁ ଅଲଗା କରିବା ପଦ୍ଧତିକୁ ଆମେ କ'ଣ ବୋଲି କହିଥାଉ? ବିହନ ମନୋନୟନ କହିଥାଉ। ଠିକ୍ ଅଛି। ଏଇ ବିହନ ମନୋନୟନ କିପରି କରାଯାଏ? ମନେକର ଆମେ କ'ଣ ଧାନ ଚାଷ କରିବାକୁ ଯାଉଛେ। ଠିକ୍ ଅଛି। ସେଇ ଧାନ ଚାଷ କରିବା ପୂର୍ବରୁ ସେଇ ମଞ୍ଜି ଗୁଡ଼ାକୁ ଆମେ ଗୋଟିଏ କ'ଣ ବଡ଼ ପାତ୍ରରେ ତାକୁ ନେବା। ଠିକ୍ ଅଛି। ବଡ଼ ପାତ୍ରରେ କ'ଣ କରିବା? ସେଇ ମଞ୍ଜି ଗୁଡ଼ାକୁ ଆମେ ଏମିତି ପକାଇଦେବା। ଠିକ୍ ଅଛି। ଆଉ ସେଥିରେ କ'ଣ ଢାଲିବା? ପାଣି, ବହୁତ ସାରା ପାଣି ଦେଇଦେବା। ଠିକ୍ ଅଛି। ତାପରେ ସେଥିରେ ତୁମେ ଦେଖିବ କେତେକ ମଞ୍ଜି ଗୁଡ଼ାକ କ'ଣ ହେଉଛି, ସେ ପାଣିର ଉପରେ କ'ଣ ଭାସୁଛି, ଆଉ କେତେକ ମଞ୍ଜି କ'ଣ ହେଉଛି, ସେଇ ପାଣି ଭିତରେ ରହିଯାଇଛି। ଏବେ କୁହ, ସେଇ ଯେଉଁ ଭାସୁଥିବା ମଞ୍ଜି କିପରି ହାଲୁକା ଅଛି ନା ଓଜନିଆ ଅଛି? ତମେ ଦେଖିବ ସେଇ ଭାସୁଥିବା ମଞ୍ଜି ଗୁଡ଼ାକ କ'ଣ ଥାଏ? ହାଲୁକା ଥାଏ। ମାନେ ସେଇ ମଞ୍ଜି ଗୁଡ଼ାକ କ'ଣ ଫମ୍ପା ହୋଇଯାଆନ୍ତି। ଏହାର କାରଣ ହେଉଛି ସେଇ ଯେଉଁ କ'ଣ ମଞ୍ଜି ଗୁଡ଼ାକ ଅଛି, ସେଇ ଯେଉଁ ମଞ୍ଜି ଗୁଡ଼ାକ କ'ଣ ଯେଉଁ ଭାସୁଛି, ସେଇଟା ହେଲା କ'ଣ ହାଲୁକା। ମାନେ ସେଇ ସେଥିରେ ଥିବା ବିହନ ଗୁଡ଼ିକ ନଷ୍ଟ ହୋଇ ଯାଇଥିବାରୁ ସେମାନେ କ'ଣ ଭାସୁଛନ୍ତି ଏବଂ ଯେଉଁ ବିହନ ଗୁଡ଼ିକ ସେଇ ପାଣି ଭିତରେ ରହିଛି, ସେଇଟା ହେଲା କ'ଣ ଓଜନିଆ। ମାନେ ସେଇଟା ହେଲା ଗୋଟିଏ ଉତ୍କୃଷ୍ଟ ମାନେ ମଞ୍ଜି, ଯାହା କ'ଣ ଆମେ ଯଦି ଲଗାଇବା ଆମ ଜମିରେ ବେଲେ ଭଲ ଅମଳ ମିଳିବ। ଠିକ୍ ଅଛି। ଏଇ ଉପାୟକୁ କ'ଣ କୁହାଯାଏ? ଏଇ ପଦ୍ଧତିକୁ ବିହନ ମନୋନୟନ କୁହାଯାଏ। ଠିକ୍ ଅଛି। ଏବେ ଦେଖିବା ଏଇ ମଞ୍ଜି ବୁଣିବା ପାଇଁ କ'ଣ ବିଭିନ୍ନ ଉପକରଣ ବ୍ୟବହାର କରାଯାଏ, ଆଉ ମଧ୍ୟ କେତେକ ତାକୁ ହାତରେ ମଧ୍ୟ ବୁଣିଥାନ୍ତି। ଠିକ୍ ଅଛି। ଚିତ୍ରରେ ଦେଖିପାରୁଥିବ, ଏଇଟା ହେଲା କ'ଣ ପାରମ୍ପରିକ ଗୋଟିଏ ମଞ୍ଜି ବୁଣା ଯନ୍ତ୍ର। ମାନେ ଦେଖ, ଏଇ ଜାଗାରେ କ'ଣ ଯେମିତି ହଲ ଥାଏ ସେମିତି ହଲ ଥିବ, ଆଉ କ'ଣ ଥିବ? ଏଇଟା ହେଲା ସେଇ ମଞ୍ଜି ବୁଣା ଯନ୍ତ୍ର। ଏହା କ'ଣ ଗୋଟିଏ ପାରମ୍ପରିକ ଯନ୍ତ୍ର। ସେମିତି ଆଉ ମଧ୍ୟ କ'ଣ ଆଧୁନିକ ଯନ୍ତ୍ର ଗୁଡ଼ାକ ଅଛି, ଯାହାର ନାମ କ'ଣ ଡ୍ରିଲିଂ ଯନ୍ତ୍ର। ଏହା ମାନେ କ'ଣ, ଏଇ ଡ୍ରିଲିଂ ଯନ୍ତ୍ର କେଉଁ ଜାଗାରେ ଲଗାଯାଏ? ଏହା ଟ୍ରାକ୍ଟରମାନଙ୍କରେ ଲଗାଯାଏ ଏବଂ ତା ଦ୍ୱାରା ମଞ୍ଜି ବୁଣିଥାନ୍ତି। ଏଥିରେ କ'ଣ ହୁଏ? ସମୟ ଓ ମଜୁରୀ କ'ଣ ହୁଏ? କମ୍ ଖର୍ଚ୍ଚ ହୋଇଥାଏ। ଏବେ ଦେଖିବା ଆମେ କ'ଣ ସାର ପ୍ରୟୋଗ ବା ଖତ କିପରି ପ୍ରୟୋଗ କରାଯାଏ, ମାନେ କେତେ ସମୟରେ କେତେ ପରିମାଣରେ ଆମେ ଖତ ବା ସାର ପ୍ରୟୋଗ କରିବା। ଏହା ପୂର୍ବରୁ ଆମେ କ'ଣ କରିସାରିଛେ? ଜମିକୁ ପ୍ରସ୍ତୁତି ବା ମୃତ୍ତିକା ପ୍ରସ୍ତୁତି କରିଛୁ। ତାପରେ କିପରି ମଞ୍ଜି ବୁଣିବା, କାହା ସାହାଯ୍ୟରେ ବୁଣିବା, ତା ବିଷୟରେ ଆମେ ଜାଣିଲୁ। ଏବେ ଦେଖିବା ସାର ଖତ ପ୍ରୟୋଗ। ମାଟିରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ କ'ଣ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାକୁ ଖତ ବା ସାର କୁହାଯାଏ। ତମେ ଯେମିତି କ'ଣ ତମକୁ ବଢ଼ିବା ପାଇଁ ତମ କ'ଣ ବିଭିନ୍ନ ପ୍ରକାର କ'ଣ ଖାଦ୍ୟ ଖାଇଥାଅ ନାହିଁ, ସେହିପରି ଗୋଟିଏ ଉଦ୍ଭିଦକୁ ବଢ଼ିବା ପାଇଁ କ'ଣ ତାକୁ ଉଦ୍ଭିଦ ପୋଷକ ଦରକାର ପଡ଼ିଥାଏ। ଠିକ୍ ଅଛି। ତାକୁ ସେହି ପୋଷକ ଅତିରିକ୍ତ ଭାବରେ ଯଦି ଆମେ ତାକୁ ଦେବା, ତାକୁ ଆମେ ଖତ ବା ସାର କହିଥାଉ। ଠିକ୍ ଅଛି। କେତେକ ସେମାନେ କ'ଣ ସେଇ ଜମିରେ ସେମାନେ ପାଇଥାନ୍ତି ସେଇ ପୋଷକ ଗୁଡ଼ାକ, କିନ୍ତୁ ଏମିତି କେତେକ ପୋଷକ ଥାଏ ଯାହାକୁ ସେମାନେ କ'ଣ ଦରକାର କରନ୍ତି, ତାକୁ ଆମେ କ'ଣ ସାର ବା ଖତ ବୋଲି କହିଥାଉ। ଠିକ୍ ଅଛି। ଏଇ ସାର ବା ଖତକୁ ଆମେ କେଉଁ ସମୟରେ ପ୍ରୟୋଗ କରିଥାଉ? ଯେତେବେଳେ ପୋଷକ ପଦାର୍ଥ ମାଟିରେ କମ୍ ହେଲେ ତା'ର ଭରଣା ପାଇଁ ଆମେ କ'ଣ ସାର ପ୍ରୟୋଗ କରିଥାଉ। ଆଚ୍ଛା, ଆମେ କେତେବେଳେ ଜାଣିବା ଆଉ କେମିତି ଜାଣିବା ମାଟିରେ କମ୍ ପରିମାଣରେ ସାର ବା ଖତ ଅଛି ବା ସେଇ ଜାଗାରେ ସେଇ କ'ଣ ଫସଲ ବା ଉଦ୍ଭିଦକୁ ବଢ଼ିବା ପାଇଁ କମ୍ ପୋଷକ ଅଛି ବୋଲି କେମିତି ଜାଣିବା? ସେଇଟା ଜାଣିବା ପାଇଁ ଆମେ କ'ଣ କରିବା? ମାଟିର ପରୀକ୍ଷା କରିବା। ଏଇ ମାଟିର ପରୀକ୍ଷା କିପରି କରାଯାଏ? ବିଭିନ୍ନ ଜାଗାରେ କ'ଣ ଥାଏ? ପରୀକ୍ଷାଗାର ଗୁଡ଼ାକ ଥାଏ, ମୃତ୍ତିକା ପରୀକ୍ଷା। ଠିକ୍ ଅଛି। ଯଦି ଆମେ ପରୀକ୍ଷା କରିବା ସେଇ ଜାଗାରେ ଆମେ କ'ଣ ଜାଣିପାରିବା ସେଇ ମାଟିକୁ କେଉଁ ପୋଷକ କେତେ ପରିମାଣରେ ଦରକାର ପଡ଼ିବ। ତା ଅନୁସାରେ ଆମେ କ'ଣ ଉପଯୁକ୍ତ ସାର ଆଉ ଖତ ଦେଇଦେବା। ଏଇ ଯେଉଁ କ'ଣ ସାର ଆଉ ଖତ ଆମେ କହୁଛୁ, ସେଇଟା କ'ଣ ସମାନ? ସେଇଟା କ'ଣ ପୋଷକ ଗୋଟିଏ ଉଦ୍ଭିଦ ପାଇଁ, କିନ୍ତୁ ତା ମଧ୍ୟରେ କ'ଣ କେତେକ ପାର୍ଥକ୍ୟ ଗୁଡ଼ାକ ଥାଏ। ଆମେ ସେଇ ବିଷୟରେ ଏବେ ଜାଣିବା। ସାର ଓ ଖତ ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ରହିଛି। ସାର କହିଲେ କ'ଣ? ଏଇଟା ଗୋଟିଏ ହେଉଛି ରାସାୟନିକ ସାର ବା ଅଜୈବିକ ସାର। ଖତ ହେଉଛି କ'ଣ? ଗୋଟିଏ ଜୈବିକ ସାର, ଯାହା ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦ ଅବଶେଷର ବିଘଟନରୁ ମିଳିଥାଏ। ଆଚ୍ଛା, ଏଠାରେ ଗୋଟିଏ ନୂଆ ଶବ୍ଦଟି ଆମେ ଦେଖିବାକୁ ପାଉଛୁ, କ'ଣ? ଅଜୈବିକ ଏବଂ ଜୈବିକ। ଜୈବିକ ମାନେ କ'ଣ? ଯାହା କ'ଣ ଜୀବମାନଙ୍କ ଠାରୁ ମିଳିଥାଏ ସେଇଟା ହେଲା କ'ଣ ଜୈବିକ, ଏବଂ ଯାହା ଜୀବମାନଙ୍କ ଠାରୁ ମିଳିନଥାଏ ସେଇଟା ହେଲା କ'ଣ ଗୋଟିଏ ଅଜୈବିକ। ଠିକ୍ ଅଛି। ସେଇଟା କ'ଣ ରାସାୟନିକ ପଦାର୍ଥମାନଙ୍କୁ ନେଇକି ତାହା ତିଆରି କରାହୋଇଥାଏ। ଠିକ୍ ଅଛି। ଏଇ ଯେଉଁ ସାର ଆମେ କହୁଛେ ସେଇଟା କେଉଁଠାରେ ପ୍ରସ୍ତୁତ ହୋଇଥାଏ? ଏହା କଳକାରଖାନାରେ ପ୍ରସ୍ତୁତ ହୋଇଥାଏ। କିନ୍ତୁ ଖତ କେଉଁ ଜାଗାରେ ପ୍ରସ୍ତୁତ ହୋଇଥାଏ? ଏହା ଖତ କ'ଣ ଜମିରେ ପ୍ରସ୍ତୁତି କରାହୁଏ। ଏଇ ଯେଉଁ ରାସାୟନିକ ସାର କ'ଣ କରେ? ମୃତ୍ତିକାକୁ କୌଣସି ପ୍ରକାର କ'ଣ ହ୍ୟୁମସ୍ ଦେଇ ନଥାଏ, କିନ୍ତୁ ଏଇ ଖତରେ କ'ଣ ଥାଏ? ପ୍ରଚୁର ପରିମାଣରେ ହ୍ୟୁମସ୍ ଥାଏ, ତାହା କ'ଣ ସେଇ ମୃତ୍ତିକାକୁ ସେ ଯୋଗାଇଥାଏ। ଆଚ୍ଛା, ଏଇ ଯେଉଁ ସାର କହୁଛେ ସେଇଟା କ'ଣ କ'ଣ ଥାଏ? Urea, ammonium sulphate, super phosphate, potash, NPK ମାନେ କ'ଣ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ଏଗୁଡ଼ାକ ହେଲା କ'ଣ ରାସାୟନିକ ସାର। ଏବଂ ଆମେ ଯେଉଁ ଦେଖିଥାଉ କ'ଣ ଗୋବର ଖତ, ଜିଆ ଖତ, ସବୁଜ ଖତ, ଏଗୁଡ଼ାକ ହେଲା କ'ଣ ଏଇଟା ଜୈବିକ ସାର, ଯାହା ମନୁଷ୍ୟ କ'ଣ ନିଜ ଜମିରେ ଏହା ସବୁ ପ୍ରସ୍ତୁତ କରିଥାଏ। ଏଇ ଯେଉଁ ସାର କହୁଛୁ ଆମେ ରାସାୟନିକ ସାର, ତାହା କ'ଣ ଉଦ୍ଭିଦ ପୋଷକରେ ପରିପୂର୍ଣ୍ଣ ଥାଏ। ମାନେ କ'ଣ ଯେମିତି ଯବକ୍ଷାରଜାନ, ତାପରେ ଫସ୍ଫରସ୍, ପୋଟାସିୟମ୍, ଏମାନେ କ'ଣ ଉଦ୍ଭିଦ ପୋଷକ, ଯାହା କ'ଣ ଉଦ୍ଭିଦକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଏବଂ ଏଇ ଖତରେ କ'ଣ ଥାଏ? ଅପେକ୍ଷାକୃତ କମ୍ ଉଦ୍ଭିଦ ପୋଷକ ଥାଏ। ଏବେ ଦେଖିବା ଆମେ ଯେଉଁ ରାସାୟନିକ ସାର ଯେଉଁ ଆମେ ଜମିରେ ବ୍ୟବହାର କରୁଛେ ତା'ର କ'ଣ ସବୁ ପ୍ରଭାବ ଅଛି ସେଇ ମାଟି ଉପରେ। ଠିକ୍ ଅଛି। ମାଟିର ଉର୍ବରତାକୁ କ'ଣ କରେ ଏଇ ସାର? କମାଇ ଦେଇଥାଏ। ଆଉ କ'ଣ କରେ ଏଇ ଯେଉଁ ସାର? ଏଇଟା ହେଉଛି କ'ଣ ମୃତ୍ତିକା ପ୍ରଦୂଷଣର ଗୋଟିଏ କାରଣ। ଆମେ ଦେଖୁଛେ କ'ଣ ଏଥିରେ କ'ଣ ବହୁ ପରିମାଣରେ ଉଦ୍ଭିଦ ପୋଷକ ଅଛି, କିନ୍ତୁ ତା ସହିତ ଆଉ ମଧ୍ୟ କ'ଣ ଅଛି? ମୃତ୍ତିକା ପାଇଁ ଏହା ଗୋଟିଏ କ'ଣ ମାନେ କ'ଣ ଏହାର ବିଭିନ୍ନ ଉପକାର ଥିବା ସତ୍ତ୍ୱେ ମଧ୍ୟ ଆଉ କ'ଣ ଅଛି ଏଥିରେ? ଅପକାରିତା ମଧ୍ୟ ଅଛି। କାହା ପାଇଁ? ଆମ ମାଟି ପାଇଁ। ଠିକ୍ ଅଛି। ସେମିତି ଖତର ପ୍ରଭାବ କ'ଣ ସବୁ ଅଛି? ଏହା କ'ଣ କରେ? ମୃତ୍ତିକାର ଜଳ ଧାରଣା କ୍ଷମତାକୁ ବୃଦ୍ଧି କରେ। ଆଉ କ'ଣ କରେ? ମାଟିର ଉର୍ବରତା ବଢ଼ାଏ। କେମିତି ବଢ଼ାଇବ? ସେଥିରେ ସେ କ'ଣ କରିବ? ହ୍ୟୁମସ୍ ଯୋଗାଇବ। ତା ଦ୍ୱାରା କ'ଣ ହେବ? ମାଟିର ଉର୍ବରତା ବଢ଼ିବ। ସେହିପରି ଆଉ କ'ଣ କରେ ଏହି ଖତ? ଉପକାରୀ ଅଣୁଜୀବ ସଂଖ୍ୟାକୁ ମଧ୍ୟ କ'ଣ କରେ? ବୃଦ୍ଧି କରାଇବାରେ ସାହାଯ୍ୟ କରିଥାଏ। ଠିକ୍ ଅଛି। ଆଚ୍ଛା, ଆମେ ଦେଖିଲେ କ'ଣ ଯେଉଁଥିରେ କ'ଣ ବେଶୀ ଉଦ୍ଭିଦ ପୋଷକ ଅଛି ସେଥିରେ କ'ଣ ଅଛି? କେତୋଟି କ'ଣ ଅପକାରିତା ମଧ୍ୟ ଅଛି। ଆଉ କ'ଣ ଯେମିତି ଖତ କ'ଣ କରୁଛି ମାଟି ପାଇଁ ଭଲ, କିନ୍ତୁ ସେଥିରେ ଉଦ୍ଭିଦ ପୋଷକ କ'ଣ କମ୍ ଅଛି। ମାନେ ଏହାକୁ ଛାଡ଼ିକି କ'ଣ ଆମେ ଅନ୍ୟ କୌଣସି ଉପାୟରେ କ'ଣ ମାଟିକୁ ହାନି ନ ପହଞ୍ଚାଇ ଆମେ କ'ଣ ବେଶୀ ପରିମାଣରେ ଉଦ୍ଭିଦ ପୋଷକ ପାଇପାରିବା କି? ଭାବିପାରୁଛେ ସେମିତି ଆଉ କ'ଣ ଉପାୟ ଅଛି କି? ତା'ର ଗୋଟିଏ ଆଉ ଉପାୟ ଅଛି, ଯାହାକୁ ଆମେ କ'ଣ ବୋଲି କହିଥାଉ? ଫସଲ ପର୍ଯ୍ୟାୟ କହିଥାଉ। ଫସଲ ପର୍ଯ୍ୟାୟ ମାନେ କ'ଣ? ଫସଲ ବଦଳାଇ ଚାଷ କରିବା। ଗୋଟିଏ ମନେକର ଜମି ଅଛି, ହେଲା, ସେଇ ଜମିରେ ଆମେ ଫସଲକୁ ବଦଳାଇ ମାନେ କ'ଣ? ପ୍ରଥମେ ଏଇ ଜମିରେ ମନେକର ଆମେ କ'ଣ କରିବା? ଧାନ ଚାଷ କରିବା, ହେଲା। ଧାନ ଚାଷ କରିସାରିଲୁ, ମନେକର ଏଇଟା ଆମେ କ'ଣ ଖରିଫ ଫସଲ ଆମେ କରିଲୁ ଜୁନ୍ ମାସରେ। ସେଇ ଜାଗାରେ କ'ଣ କରିଲୁ? ଧାନ ଚାଷ କରିଲୁ। ଅମଳ କରି ସାରିଲା ପରେ ସେଇ ଜାଗାରେ ଆମେ ପୁଣି ଥରେ ଧାନ ଚାଷ ନ କରିକି ସେଇ ଜାଗାରେ ଯଦି ଆମେ କ'ଣ କରିବା, ଡାଲି ଜାତୀୟ ଯଦି ଚାଷ କରିବା, ମାନେ କ'ଣ ହେଲା? ଫସଲ ସେଇ ଜମିରେ ଆମେ ବଦଳାଉଛେ ନା ନାହିଁ? ପ୍ରଥମେ ଧାନ, ପୁଣି ତାପରେ କ'ଣ ଡାଲି ଜାତୀୟ ଚାଷ। ଏହାକୁ କୁହାଯାଏ କ'ଣ? ଫସଲ ବଦଳାଇବା ବା ଫସଲ ପର୍ଯ୍ୟାୟ। ଆଚ୍ଛା, ଏମିତି ଆମେ କାହିଁକି କରିଥାଉ? କ'ଣ ହୁଏ, ଯେତେବେଳେ ଆମେ କ'ଣ ଡାଲି ଜାତୀୟ ଉଦ୍ଭିଦ ଯେତେବେଳେ ଆମେ ଚାଷ କରୁ, ତା'ର ଚେରର ଗଣ୍ଠିରେ କ'ଣ ଥାଏ? ରାଇବୋଜୋମ୍ ବୀଜାଣୁ ଥାଆନ୍ତି। ଆଉ କ'ଣ ଆଉ ସେମିତି ଅନ୍ୟ ବୀଜାଣୁମାନେ ଥାଆନ୍ତି, ଯେଉଁମାନେ କ'ଣ କରିଥାନ୍ତି? ବାୟୁମଣ୍ଡଳର ଯବକ୍ଷାରଜାନକୁ ବିବନ୍ଧନ କରି କ'ଣ ସେମାନେ ବିଭିନ୍ନ ଉଦ୍ଭିଦ ପୋଷକରେ ପରିଣତ କରିଥାନ୍ତି, ଯାହା କ'ଣ ହୁଏ, ସେଇ ମାଟିରେ ସେଇ ଜାଗାରେ କ'ଣ ସଞ୍ଚିତ ହୋଇ ରହେ। ପୁଣି ଥରେ ଯଦି ଆମେ ସେଇ ଜାଗାରେ ଏମିତି କ'ଣ ଧାନ ବା ଗହମ ଚାଷ କରିବା, ତାହେଲେ କ'ଣ ସେଇ ଫସଲ କ'ଣ ପାଇପାରିବ? ଉପଯୁକ୍ତ ପୋଷଣ ପାଇପାରିବ। ତେଣୁ ଆମେ କ'ଣ ବୁଝିଲେ? ଯଦି ଆମେ ଏଇ ଫସଲ ପର୍ଯ୍ୟାୟ କରିବା, ତେବେ କ'ଣ ଆମେ କ'ଣ ରାସାୟନିକ ସାର ପ୍ରୟୋଗ ନ କରି ମଧ୍ୟ ଭଲ ଅମଳ ପାଇପାରିବା। ଆଚ୍ଛା, ଏଇ ଜାଗାରେ ତୁମ ମନରେ ଆଉ ଗୋଟେ ପ୍ରଶ୍ନଟେ ଉଠୁଥିବ। କ'ଣ ସେଇଟା? କେବଳ ଆମେ ଧାନ ବା ଗହମ କିମ୍ବା ଅନ୍ୟ କୌଣସି ଚାଷ ପରେ କାହିଁକି ଡାଲି ଜାତୀୟ ଚାଷ କରିବା? କେବଳ କ'ଣ ଡାଲି ଜାତୀୟ ଚାଷ କରିଲେ ଆମକୁ ସେମିତି କ'ଣ ଉଦ୍ଭିଦ ପୋଷକ ମିଳିବ କି? ଏହାର ଉତ୍ତର ହେଉଛି ହଁ। ମାନେ ଆମ ପୃଥିବୀରେ ଆମେ ଯାହା ସବୁ କ'ଣ ଉଦ୍ଭିଦ ଦେଖୁଛେ, ଯେ ଫଳ ଜାତୀୟ ହେଉ କିମ୍ବା ଡାଲି ଜାତୀୟ ହେଉ କିମ୍ବା ଶସ୍ୟ ଜାତୀୟ ହେଉ କିମ୍ବା ପନିପରିବା ହେଉ କିମ୍ବା ଯେକୌଣସି ହେଉ, ଠିକ୍ ଅଛି, ସେଥିମଧ୍ୟରୁ କେବଳ ଏଇ ଡାଲି ଜାତୀୟ ଉଦ୍ଭିଦରେ କ'ଣ ହୁଏ, ଏଇ ପ୍ରକାର କ'ଣ ବୀଜାଣୁମାନେ ଥାଆନ୍ତି ଏବଂ ବାୟୁମଣ୍ଡଳର ଯବକ୍ଷାରଜାନକୁ ବିବନ୍ଧ କରିକି ଉଦ୍ଭିଦ ପୋଷକରେ ପରିଣତ କରିଥାନ୍ତି। ଆଉ କୌଣସି ମଧ୍ୟ ଉଦ୍ଭିଦରେ କିମ୍ବା ଅନ୍ୟ କୌଣସି ଚାଷରେ ସେମିତି କ'ଣ ସେମାନଙ୍କ ଚେରରେ ସେମିତି ବୀଜାଣୁମାନେ ଥାଆନ୍ତି ନାହିଁ। କେବଳ ଏଇ ଡାଲି ଜାତୀୟ ଉଦ୍ଭିଦରେ କ'ଣ ହୁଏ, ସେମିତି ହୋଇଥାଏ। ତେଣୁକରି ଆମେ କ'ଣ କରିଥାଉ, ଏଇ ଫସଲ ପର୍ଯ୍ୟାୟରେ କ'ଣ ଧାନ ବା ଗହମ ପରେ ଡାଲି ଜାତୀୟ ଚାଷ କରିଥାଉ। ଠିକ୍ ଅଛି, ଆଜି ପାଇଁ ଏତିକି। ଏହାର ନେକ୍ସଟ ପାର୍ଟ ଭିଡ଼ିଓରେ ଆମେ କ'ଣ କରିବା, ବାକି ପ୍ରଣାଳୀ ବିଷୟରେ ବର୍ଣ୍ଣନା କରିବା। ଠିକ୍ ଅଛି।